ନମସ୍କାର, ସସ୍ମିତା ବେଷ୍ଟ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ବିଶ୍ୱ ପଖାଳ ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗର୍ବ ସହ ଆମେ ମୁଠେ ପଖାଳ ଖାଇ ଆମେ କହିପାରିବୁ, ଆମେ ଓଡ଼ିଆ ଭାରି ବଢ଼ିଆ। ଦେଖନ୍ତୁ, ଏଇଠି ମୋର ପଖାଳ ଦିବସ ଅବସରରେ ମୁଁ କ'ଣ କ'ଣ ରେସିପି ବନେଇଛି, ଆସନ୍ତୁ ଦେଖିନେବା। ତ ଏଇଠି ଦେଖନ୍ତୁ, ସାରୁ ଶାଗ ବନେଇବା। ତ ସେଇଥିପାଇଁ ଏଇଠି ମୁଁ କରେଇକୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ ଗୋଟେ ବଡ଼ ଗିନାରେ ଗିନେ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସାରୁ ଶାଗ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଇଠି। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଚଲେଇକି ଢାଙ୍କୁଣୀ ମାରିନେବା ସିଝିବା ପାଇଁ। ଦେଖନ୍ତୁ, ଏଇଠି ପୁରାପୁରି ଭଲ ଭାବରେ ଢାଙ୍କୁଣୀ ମାରିନେବା ଆଉ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ସାରୁ ଶାଗ ପୁରାପୁରି ସିଝିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଛୁଙ୍କ ମାରିବା। ଏବେ ଦେଖନ୍ତୁ, ସେଇ କରେଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ସୋରିଷ ତେଲ ଭଲ ଭାବରେ ଗରମ କରିନେବା ଆଉ ସେଥିରେ ଶୁଖିଲା ଲଙ୍କା ଆଉ ଛେଚିକି ରଖିଥିବା ରସୁଣକୁ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ସାରୁ ଶାଗ ଦେଇଦେବା। ଆଉ ଭଲ ଭାବରେ ଚଲେଇ ନେଇକି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ସାରୁ ଶାଗ। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଇଠି ସାରୁ ଶାଗ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଗ୍ୟାସ୍ରେ କରେଇ ବସେଇ ନେବା ଆଉ ଆମେ ଏବେ କଳମ ଶାଗ ଭାଜିବା। ଦେଖନ୍ତୁ, କରେଇ ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଦେଇ ନେଉଛି ଆଉ ଏଇଠି ଛେଚିକି ରଖିଥିବି ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ଏଇଟା ବି ଭାଜି ନେବା। ଶାଗକୁ ମୁଁ ଭଲ ଭାବରେ ବାଛି କି କାଟିକି ଧୋଇ ନେଇଛି। ତ ପଖାଳ ଦିବସରେ ପଖାଳ ହେବ ତ ଶାଗ ଭଜା ନିହାତି ହେବ। ଦେଖନ୍ତୁ, ଏଇଠି ମୁଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେଇଛି। ଏବେ ଦେଖନ୍ତୁ, ଏଇଠି ଧୋଇକି ମୁଁ ରଖିଥିଲି ଶାଗକୁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏପଟ ସେପଟ କରିକି ଚଲେଇ ନେବା ଆଉ ଭାଜି ନେବା ଭଲ ଭାବରେ। ତ ଏଇଠି ଦେଖନ୍ତୁ, ଶାଗ ଆମର ହେଇଗଲାଣି ଶାଗ ଭଜା। ଏବେ ଗୋଟେ ପ୍ଲେଟ୍ରେ ତାକୁ ବି କାଢ଼ି ନେବା। ଏଇଠି ଆମେ ଶାଗକୁ ପୁରାପୁରି ଭଲ ଭାବରେ ଭାଜିକି ଗୋଟେ ପ୍ଲେଟ୍ରେ ଦେଖନ୍ତୁ କାଢ଼ି ନେବା। ତାପରେ ଆସନ୍ତୁ ଆମେ ମାଛ ଭାଜିବା। ତ ଗ୍ୟାସ୍ରେ କରେଇ ବସେଇକି ତେଲକୁ ଭଲ ଭାବରେ ଗରମ କରିନେଇ ନେବା। ଏବେ ଆମେ ମାଛ ପକାଇବା। ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲାଣି। ଏବେ ଆମେ ମାଛକୁ ଭାଜି ନେବା। ଦେଖନ୍ତୁ, ଏଇଠି ମାଛ ତେଲରେ ଛାଡ଼ିଲେ।
ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ କରିକି ମାଛକୁ ଭାଜି ନେବା। ଏବେ ଦେଖନ୍ତୁ, ମାଛକୁ ଭଲ ଭାବରେ ନଉଟେଇ ନେବା। ଏଠି ଦେଖିବେ, ଭଲ ଭାବରେ ନଉଟେଇବେ, ନହେଲେ ଭାଙ୍ଗିଯିବ। ଏବେ ଦେଖନ୍ତୁ, ମାଛ ଆମର ଭଲ ଭାବରେ ଭଜା ହେଇଯାଇଛି। ଏବେ ଆମେ ଗୋଟେ ଜାଗାରେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁଯାକ ମାଛକୁ ଭାଜି ନେବା। ତ ଏବେ ଆସନ୍ତୁ ଆମେ ଆଉ ଗୋଟିଏ ରେସିପି ଦେଖିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ କରେଇ ବସେଇ ନେଇଛି ଆଉ ସେଥିରେ ମୁଁ ଫ୍ରିଡ଼ମ୍ ତେଲ ଦେଇ ନେଉଛି, କାହିଁକିନା ପାମ୍ପଡ଼ ଛାଣିବି। ତ ଏଇଠି ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ କରିନେବା। ତ ଏଇଠି ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି ଆଉ ପାମ୍ପଡ଼ ବି ଆମେ ଛାଣି ନେଉଛୁ। ଏଇଠି ଦେଖନ୍ତୁ। ତ ଏଇଠି ଆମର ପାମ୍ପଡ଼ ବି ଛଣା ସରିଗଲାଣି। ଦେଖନ୍ତୁ, ଏଇଠି ଆମର ପାମ୍ପଡ଼ ବି ଭଲ ଭାବରେ ଛଣା ସରିଗଲାଣି। ଏବେ ଆମେ ସେଇ ତେଲକୁ ଅଧା କାଢ଼ି ନେବା। ଆଉ ଏବେ ବନେଇବା ଆମେ ଆଳୁ ଭର୍ତ୍ତା। ତ ଆସନ୍ତୁ, ଏଇଠି ଦେଖନ୍ତୁ, ମୁଁ ତେଲକୁ ସବୁ କାଢ଼ି ନେଇଛି ଆଉ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ଦେଇଦେଉଛି ଆଉ ଭଲ ଭାବରେ ପିଆଜ ଆଉ ଲଙ୍କାକୁ ଭାଜି ନେଉଛି। ଦେଖନ୍ତୁ, ଏଇଠି ଭୁସୁଙ୍ଗା ପତ୍ର କିଛି ଦେଇଦେବା। ଏଇ ସବୁକୁ ଦେଇକି ଭଲ ଭାବରେ ଭାଜି ନେବା। ଏବେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଛଡ଼େଇକି ଚକଟିକି ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଚକଟି ନେଇଛି। ତେଣୁ ଆମେ ଆଳୁ ଭର୍ତ୍ତାକୁ ଏହିପରି ନଉଟେଇ ନେବା। ଏବେ ଚଲେଇ ଚଲେଇକା ନଉଟେଇ ନେବା। ଦେଖନ୍ତୁ, ଏଇଠି ଆମର ଆଳୁ ଭର୍ତ୍ତା ବି ହେଇଯାଇଛି। ଏବେ ତାକୁ ବି ଆମେ ସାଇଡ଼୍ କରିନେବା। ଆଉ ଏବେ ଦେଖନ୍ତୁ, ଏଇଠି ଆମେ ବାଇଗଣ ଆଉ ଟମାଟୋକୁ ପୋଡ଼ିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ଆଉ ଗୋଟେ ଟମାଟୋକୁ ପୋଡ଼ି ନେଉଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଆମେ ଟମାଟୋ ଆଉ ବାଇଗଣକୁ ପୋଡ଼ି ନେଉଛେ। ଦେଖନ୍ତୁ, ଏଇଠି ମୁଁ ପଖାଳ ଦିବସରେ କ'ଣ କ'ଣ କରିଛି ଆପଣମାନଙ୍କୁ ସବୁ ଦେଖାଉଛି, କିଛି ବି ସ୍କିପ୍ କରିନାହିଁ। ତ ଏଇଠି ବାଇଗଣ ପୋଡ଼ୁଥାଉ, ଦେଖନ୍ତୁ ଏପଟେ ଆମେ ମାଛ ଭାଜିଥିବା ତେଲରେ ପିଆଜ ଦେଇକି ଏଇଠି ଆମେ ଭଜା ଗୋଟେ ବନେଇ ନେଉଛୁ। ସେଥିରେ କଲରା, କୁନ୍ଦୁରି, ଆଳୁ ଭଜା ବନେଇ ନେଉଛୁ। ଦେଖନ୍ତୁ, ଏଇଠି ହଳଦୀ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଭାଜି ନେଉଛୁ। ଆଉ ଏବେ ଦେଖନ୍ତୁ, ଏଇଠି ଆମର ଭଜା ବି ରେଡ଼ି ହେଇ ଆସିଲାଣି।
ଦେଖନ୍ତୁ, ଏଇଠି ଆମର ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ କ'ଣ କରିବା ନା, ଯେଉଁ ଭାତରେ ଛୁଙ୍କ ଦେବା ସେଇଥିପାଇଁ କରେଇ ବସେଇ ନେବା ଗ୍ୟାସରେ, ଆଉ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲା। ଏଇଠି ଗୋଟେ ଚାମଚ ଜିରା, ଆଉ ଏଇଠି କୁରିକି ରଖିଥିବା ଆମ୍ବ ଅଦା ଅଳ୍ପ, ଏଇଠି ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଭଜା ବି ହେଇ ଆସିଲାଣି। ଆମର ଯେଉଁ ଛୁଙ୍କଟା ମାରିବା, ଆଉ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇଠି ଆମର ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ପାଣିକି ଭଲ ଭାବରେ ଫୁଟେଇ ନେବା। ଫୁଟେଇକି ଏବେ ଆସନ୍ତୁ ଆମେ ଏଇଠି ଦେଖନ୍ତୁ, ମୁଁ ପଖାଳ ରଖିଛି, ଆଉ ପଖାଳରେ ଏଇଠି ମୁଁ ଦହି ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଭାତ ଅନୁସାରେ ଦହି ନେଇଛି ଆଉ ଭଲ ଭାବରେ ମିଶେଇ ନେଉଛି ଦହିକି। ଏବେ ଦେଖନ୍ତୁ, ଛୁଙ୍କ ପାଇଁ ଯେଉଁ ରଖିଛି ତାକୁ ଦେଇନେବା। ଦେଖନ୍ତୁ, ଏଇଠି ଭାତରେ ମିଶେଇ ନେବା। ତ ଆମର ହେଇଗଲାଣି ନା ଦହି ପଖାଳ। ତ ଏବେ ଆସନ୍ତୁ ଆମେ ବାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଭାତରେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବାଢ଼ି ନେଉଛି, ଶାଗ ଦେଇଦେଉଛି। ଏଇଠି ଦେଖନ୍ତୁ ଶାଗ ଭଜା, ଏଇଠି ଭଜା କୁନ୍ଦୁରି ଆଳୁ କଲରା ଭଜା ଦେଇଦେବା। ଆଉ ଏଇଠି ଦେଖନ୍ତୁ ମାଛ ଭଜା। ଏବେ ଦେଖନ୍ତୁ ଆଳୁ ଭର୍ତ୍ତା। ଆଉ ଏବେ ଦେଖନ୍ତୁ ଏଇଠି ପାମ୍ପଡ଼ ଦେଇଦେବା। ଆଉ ଏବେ ଦେଖନ୍ତୁ ଏଇଠି ମୁଁ କାଟିକି ରଖିଥିଲି କାକୁଡ଼ି ଦେଇଦେବା। ଆଉ ଏବେ ଏଇଠି ଦେଖନ୍ତୁ କମଳା ଦେଇଦେବା। ଏଇଠି ଲେମ୍ବୁ ଫାଡ଼େ, ଏଇଠି ସରୁ ପିଆଜ ଦେଇଦେବା। ଆଉ କଞ୍ଚା ଲଙ୍କା ଦେଇଦେବା ଏଇଠି 2ଟା। ଏବେ ଦେଖନ୍ତୁ ଏଇଠି ଆମେ ସାରୁ ଶାଗ ଦେଇଦେବା। ଦେଖନ୍ତୁ ଏଇଠି ଆମର ଆଉ ଜାଗା ହଉନି, ତ ଆମେ ତାଟିଆରେ ନେଇଛି। ଦେଖନ୍ତୁ ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା ନେଇଛି।
କୁହନ୍ତୁ ଏହି ରେସିପି ଗୁଡ଼ିକ କେମିତି ଲାଗିଲା।
ଦେଖନ୍ତୁ ଏଇଠି ମୁଁ ବାଢ଼ି
ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଏହି ପଖାଳ ଦିବସ କେମିତି ମାନିଲେ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ନମସ୍କାର।